ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୁହାର। ଆଜିର ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଦେଖମା ଆଜିର ଗୋଟେ ବହୁତ ସୁନ୍ଦର ମନ୍ଦିର। ତ ଚାଲୁନ୍ ବୁଲମା, ମନ୍ଦିର ଦେଖମା, କେତେ ସୁନ୍ଦର ମନ୍ଦିର ହେଇଛେ। ଆଉ ଏଇଟା ନୂଆ ବନୁଛେ। ଦେଖୁନ୍, ସରସ୍ୱତୀ ମାଙ୍କର ଚିତ୍ର କେତେ ସୁନ୍ଦର ଆଙ୍କିଛନ୍ ଆଉ ଦେଖବାର୍ ଲାଗି କେତେ ସୁନ୍ଦର ଲାଗୁଛେ ଆଉ ଶାନ୍ତି ଲାଗୁଛେ। ତ ପାଖେ ଅଛନ୍ ଏଇଟା ଜଗନ୍ନାଥ ମହାପ୍ରଭୁ। ତ ଏଇଟା କିନି ଜଗନ୍ନାଥ ମନ୍ଦିର ଏ। ତ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କୁଲଥିପାଲି ଗାଁରେ ଇ ମନ୍ଦିର ବନୁଛେ। ଜଗନ୍ନାଥ ମନ୍ଦିର, ନୂଆ ମନ୍ଦିର ବନୁଛେ। ମନ୍ଦିର କାମ କମ୍ପ୍ଲିଟ୍ ନୁହେଁ ହୁଏ ତାଲି, ଆଉ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯିବା ଆଉ ବହୁତ ଜଲ୍ଦି ମନ୍ଦିର ପ୍ରତିଷ୍ଠା ବି ହେବା ଏ ଗାଁରେ ଧୁମଧାମ ସେ। ମାନେ ଆଗକେ ମନ୍ଦିର ପ୍ରତିଷ୍ଠା ବି ହେବା। ଆପଣମାନେ ବି ଦେଖି ଆସିବେ ମନ୍ଦିର ପ୍ରତିଷ୍ଠାଟା। ଆଉ ଗୋଟେ ଦେଖୁନ୍ ଗେଟ୍। ତ ଏଇଟା ଆମେ ସାଇଡ୍ ଗେଟ୍ ଦେଇକିରି ଆସୁଛୁଁ ଆଉ ମେନ୍ ଗେଟ୍ଟା ରୋଡ଼ ସାଇଡ୍ ଅଛି। ଆମେ ମନ୍ଦିର ମାକୁ ନେଇଥିସି କେଁ ଯୋଡ଼େ ତିନିଟା ଗେଟ୍, ତ ଆମେ ଏଇଟା ସାଇଡ୍ ଗେଟ୍ ବାଟୁ ଆଉଛୁଁ। ଆଉ ଏନ୍ତା ହେଇଛେ ସାଇଡ୍ ଆଡ଼ୁ, ଆଉ ମେନ୍ ଗେଟ୍ଟା ସିଆଡ଼େ ଅଛି, ରୋଡ଼ ସାଇଡ୍ ଆଡ଼େ। ତ ମେନ୍ ଗେଟ୍ଟା ବନ୍ଦ ଥିଲା, ତ ଆମେ ଏଇଟା ସାଇଡ୍ ଗେଟ୍ ବାଟୁ ଆସିଛୁଁ। ଦେଖିପାରୁଥିବେ, ଏନ୍ତା ହେଇଛେ। ଆଉ ବହୁତ ସୁନ୍ଦର ବନିଛେ ମନ୍ଦିରଟା ଆଉ କଲରିଂ ବି ପୁରା ମସ୍ତ ହେଇଛେ। ବହୁତ ବଢ଼ିଆ ବଢ଼ିଆ କଲର୍ ମାନେ ବି କଲରିଂ କରିଛନ୍ ମନ୍ଦିର ଭିତରକେ। ମୁଇଁ ଆପଣମାନକେ ଦେଖଉଛେଁ, ତ ଭିଡ଼ିଓରେ ବନି ରହୁନ୍, ବିନା ସ୍କିପ୍ରେ ଦେଖୁନ୍, କଣ୍ଟିନ୍ୟୁ ଭିଡ଼ିଓକେ ଦେଖୁନ୍ ଆଉ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍, ଯାହାଦ୍ୱାରା କି ସମସ୍ତେ ଏ ଭିଡ଼ିଓ ଦେଖିକିରି ତାମାନେ ଗାଁକେ ଆସିପାରିବେ, ମନ୍ଦିରକେ ଦର୍ଶନ କରିପାରିବେ, ବୁଲି ଆସିପାରିବେ, ତାପରେ ମନ୍ଦିର ପ୍ରତିଷ୍ଠାକେ ବି ଆସିପାରିବେ ଆପଣମାନେ। ଦେଖୁନ୍ କେତେ ସୁନ୍ଦର ଚିତ୍ର ମାନେ। ଏଇଟା ତ ବାହାରର ଦୃଶ୍ୟ, ମନ୍ଦିରର ବାହାରର ଦୃଶ୍ୟ ଏଇଟା। ମନ୍ଦିର ଭିତରକେ ଫେର ଯିମା, ମନ୍ଦିର ଭିତରେ କେନ୍ତା ମାନେ ହେଇଛେ ମନ୍ଦିର ଦେଖମା। ଆଉ ମୋତେ ତ ଦେଖିକିରି ଏନି ମନ୍ଦିରଟା ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଜଗନ୍ନାଥ ମନ୍ଦିର ଏ। ତ ଆପଣମାନେ କବାଟ ଦେଖିକିରି ଜାଣିପାରୁଥିବେ। ଦେଖୁନ୍, ଆଉ ମନ୍ଦିରର କଲର୍ଟା କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ପୌରାଣିକ କାଳରେ କିନି ଯାହା ମାନେ ହେଇଥିଲା ସବୁ ତାମାନେ ମୂର୍ତ୍ତି ଆକାରେ ଇନ ଅଙ୍କା ଯାଇଛେ। ତ ବହୁତ ସୁନ୍ଦର କାରିଗର ମାନେ ଯିଏକି ଏତେ ସୁନ୍ଦର ହିସାବେ ସବୁ ଆଙ୍କିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର କାରିଗର ମାନେ ବହୁତ କିଛି ଜାନିଛନ୍। ତ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ତାମାନେ ଆଙ୍କିଛନ୍। ଆଉ କଲର୍ଟା ତ ମୋତେ ବହୁତ ଭଲ ଲାଗଲା, ବହୁତ ବଢ଼ିଆ ବଢ଼ିଆ କଲର୍ ମାନେ ଦେଇଛନ୍। ଆଉ ଗୋଟେ ଗେଟ୍ ଦେଖିପାରୁଥିବେ। ତ ମନ୍ଦିର ଭିତର ସବୁଆଡ଼େ ବୁଲମା, ବହୁତ ବଢ଼ିଆ ହେଇଛି। ଆଉ ବାହାରେ ବି ବହୁଟେ ଜାଗା, ତାମାନେ ମନ୍ଦିର ସାଇଡ଼୍ ମାକୁ ଯେନ୍ ଜାଗା ଥିସି, ବହୁଟେ ଜାଗା ବି ଅଛି। ଆଉ ମନ୍ଦିର ଭିତରଟା ବି ବହୁତ ବଢ଼ିଆ ଲାଗୁଛି। ମନ୍ଦିର ଜାଗା ମାନେ ଟିକେ କିନି ପଡ଼ିଆ ଟିକେ ଥିଲେ ପାଖେ ଭଲ ଲାଗ୍ସି। ତ ଇନ ଜାଗା ବି ଆଭେଲେବୁଲ୍ ଅଛି ପଛଆଡ଼େ। ଆଉ ମନ୍ଦିରର ଆଗେ ମଣ୍ଡପଟେ ଅଛି। ତ ଦେଖିପାରୁଥିବେ ମନ୍ଦିର ପାଖର ଭିଉ ମାନେ। ତ ମନ୍ଦିର ଭିତରଟା ଏନ୍ତା ହେଇଛେ। ଆଉ ମୁଇଁ ପାଖୁ ଦେଖାବାର୍କେ ଚେଷ୍ଟା କରୁଛେଁ ମୂର୍ତ୍ତି ମାନେ କେନ୍ତା ଆଙ୍କିଛନ୍। ଆଉ ଏଇଟା ମେନ୍ ଗେଟ୍, ଏଟା କବାଟ ପଡ଼ିଛେ, କିଛି ନୁହେଁ ତାହେଲେ। ତ ମେନ୍ ଗେଟ୍ ନି ଖୋଲବାର୍, ଆମେ ସାଇଡ୍ ଗେଟ୍ ବାଟୁ ଆଇଛୁଁ ଏଇଟା। ଆଉ ଦେଖୁନ୍, ପୌରାଣିକ କାଳରେ ତାମାନେ କାଣା କାଣା ହେଇଥିଲା ସବୁ କିଛି ମୂର୍ତ୍ତି ଆକାରରେ ସବୁ ଇନ ଆଙ୍କିଛନ୍, ମୂର୍ତ୍ତି ଆକାରରେ ସବୁ ଦର୍ଶେଇଛନ୍, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଲାଗଲା ମନ୍ଦିରଟା ବୁଲି ଆସିକିରି। ଆପଣମାନେ ବି ଚାହିଁଲେ ବୁଲି ଆସିପାରିବେ। ଲୋଇସିଙ୍ଗା ବଲାଙ୍ଗୀରର ମଝିରେ ଏଇ ଗାଁଟା ଅଛି, ମାନେ ସାଇଡ଼୍କେ ଟିକେ ଅଛି। ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଗାଁଟା କୁଲଥିପାଲି, ଦେଖିପାରୁଥିବେ। ଦେଖୁନ୍, ପାଖୁ ଦେଖବାର୍କେ ମୁଇଁ ଚେଷ୍ଟା କରୁଛେ, ମନ୍ଦିର ଡିଜାଇନଟା କେତେ ସୁନ୍ଦର ହେଇଛେ। ଆଉ ମୋତେ ତ ଇନକି ଆସିକିରି ମନ୍ଦିର ଦେଖିକିରି ବହୁତ ଖୁସି ଲାଗଲା, ଭଲ ଲାଗଲା। ତ ହେଥିର୍ ଲାଗି ମୁଇଁ ଆପଣମାନକେ ଟିକେ ସେୟାର କରମି ବୋଲି ଭାବିଲି ଆଉ ଭିଡ଼ିଓ ବନେଇଛେଁ। ଦେଖୁନ୍, ମନ୍ଦିର କାମ ତ ସବୁ ସରି ବସଲାନ, ବାକି ତଲ୍ ଟିକେ କମ୍ପ୍ଲିଟ୍ ନେଇ ହେବାର୍ ତାଲି, ମାର୍ବଲ ଏଟା ମାନେ ଯେନ୍ ବସାବେ ନାଇଁ ବସାବାର୍ ତାଲି ତଲେ, ବାକି କାନ୍ଥିର କାମ ସବୁ ସରିଯାଇଛେ। ଆଉ ଗାଁ ଲୁକେ କହୁଛନ୍ ବହୁତ ଜଲ୍ଦି ତାମାନେ କମ୍ପ୍ଲିଟ୍ ହେଇଯିବା ଆଉ ବହୁତ ଜଲ୍ଦି ମନ୍ଦିର ପ୍ରତିଷ୍ଠା ବି ଧୁମଧାମରେ କର୍ମୁ କହୁଛନ୍ ଗାଁ ଲୁକେ। ଆଉ ଆମେ ଏଇଟା ଅନ୍ୟ କାମରେ ଆସିଥିଲୁ, ତ ମନ୍ଦିର ଦେଖିଲି, ମୋତେ ବହୁତ ଭଲ ଲାଗଲା। ତ ମୁଇଁ ଭାବିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦଉଁ, ଦେଖିବେ।
ଆଉ ମନ୍ଦିର ପ୍ରତିଷ୍ଠାକେ ବି ଯେନ୍ମାନେ ପହଞ୍ଚି ପାରିବେ, ପାଖ ଆଖ ଯେନ୍ମାନେ ଅଛନ୍, ପହଞ୍ଚିବେ, ଦେଖିବେ ବୋଲି ମୁଇଁ ଭିଡ଼ିଓଟା ଦେଇଛେଁ। ଆଉ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଆଙ୍କିଛନ୍। ମୋତେ ତ ଦେଖିକିରି ପୁରା ଖୁସି ଲାଗିଯାଉଥିଲା। ଏତେ ସୁନ୍ଦର ମନ୍ଦିରଟେ ଯେ ପୁରା ମନ ପୁରା ଶାନ୍ତି ଲାଗିଯାଉଥିଲା ଇନକେ ଆଇକିରି ଦେଖିକିରି। ଦେଖିପାରୁଥିବେ, ମୁଇଁ ପାଖରୁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ ଆପଣମାନକେ। କେତେ ସୁନ୍ଦର ସୁନ୍ଦର ତାମାନେ ରାମ ମହାପ୍ରଭୁ ଟାଇମ୍ର ଦେଖୁନ୍ ଏଇଟା ଚିତ୍ର ମାନେ ସବୁ କେତେ ସୁନ୍ଦର ଚିତ୍ର ମାନେ ଆଙ୍କିଛନ୍ ଦେଖୁନ୍। ଆଉ ସବୁ ମାନେ ଷ୍ଟୋରିକେ ନେଇକିରି ଆଗରର୍ ସବୁ ଚିତ୍ର ମାନେ ଅଙ୍କା ହେଇଛେ। ଆଉ କ୍ୟାମେରାରେ ଯେତେ ବି ଭଲ୍ ଲାଗୁଛେ ନିକେଁ, ରିଏଲ୍ରେ ଦେଖିଲେ ବହୁତ ଭଲ୍ ଲାଗୁଛେ। କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ ପୁରା ଦେଖିପାରୁଥିବେ, ବହୁତ ଭଲ୍ ଲାଗୁଛେ। ଆଉ ମନ୍ଦିର ପ୍ରତିଷ୍ଠା ବେଲେ ବି କିନି ମୁଇଁ ସିଓର ଆସ୍ମି ଇ ଜାଗାକେ ଆଉ ଆପଣମାନକେ ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ମନ୍ଦିର ପ୍ରତିଷ୍ଠା ବେଲେକେ ତ ବହୁତ ଭିଡ଼ ହେବେ, ତ ଯେତେ ବି ହେବା ମୁଇଁ ଭିଡ଼ିଓ ଆପଣମାନକେ ବନେଇକରି ସେୟାର କର୍ମି। ଆଉ ପାଖେ ଆଖେ ଅଛନ୍ ବୋଲେ ଆପଣମାନେ ବି ନିଶ୍ଚୟ ଥରେ ପହଞ୍ଚିବେ ମନ୍ଦିର ପ୍ରତିଷ୍ଠା ବେଲକେ। ଆଉ ମୁଇଁ ବି ଭିଡ଼ିଓ ଦେବାର୍ ଲାଗି ଚେଷ୍ଟା କର୍ମି। ଆଉ ମନ୍ଦିର ପ୍ରତିଷ୍ଠାକେ ତ ନିହାତି ଭାବେ ଆସ୍ମି ବି ମୁଇଁ। ତ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଚିତ୍ର ମାନେ ପୁରା ମନ ଖୁସି ଲାଗିଯାଉଛେ ଦେଖିଲେ। ଆଉ କଲରିଂ ବି ପୁରା ମସ୍ତ ହେଇଛେ। ଯେନ୍ ଜାଗାରେ ତାମାନେ ଯେନ୍ କଲର୍ ଲାଗ୍ବାର୍ କଥା, ପରଫେକ୍ଟ କଲର୍ ମାନେ ପୁରା ଲାଗିଛେ, ବହୁତ ବଢ଼ିଆ ହେଇଛେ। ଆଉ ଯେନ୍ କାରିଗରୀ ମାନେ ଏଇଟା ବନେଇଛନ୍, ବହୁତ ସୁନ୍ଦର ବନେଇଛନ୍। ଦେଖୁନ୍, ପୁରା ଗୁଟେ ଗୁଟେ କରି ପାଖୁ ମୁଇଁ ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ମନ୍ଦିରରେ ଟିକେ ଲାଇଟ୍ ବି ନି ଥାଇ କିନି, କାମ ଚାଲିଥିଲା ଅଧାରୁ, ତ ଲାଇଟ୍ ବି ନି ଥାଇ। ତ ମୁଇଁ ଇଟା ଆପଣମାନକେ କ୍ଲିୟର୍ ଯେନ୍ତା ଦିଶବା ଚେଷ୍ଟା କରୁଛେଁ। ଯେତେବେଲେ ପୁରା ସବୁ କମ୍ପ୍ଲିଟ୍ ହେଇଯିବା ନା, ସବୁ ଗେଟ୍ ଖୁଲବେ, ବହୁତ ଭଲ୍ ଲାଗ୍ବା, ଉଜାଲା ବି ଦିଶବା ଆଉ ଲାଇଟ୍ ଫାଇଟ୍ ବି ଥିବା, ସବୁ ଭଲ୍ ଦିଶବା, ଭଲ୍ ଲାଗ୍ବା। ଇହାଦେ ଟିକେ ଗୁଟେ ସାଇଡ଼୍ ଅନ୍ଧାର ଅନ୍ଧାର ଦିଶୁଥିଲା, ପଛ୍ ସାଇଡ଼୍ଟା ମନ୍ଦିରର। ତ ମୁଇଁ ଯେତେ ବି ହେଲା ଭିଡ଼ିଓ ଆପଣମାନକେ ବନେଇଛେଁ, ଆପଣମାନଙ୍କର ଲାଗି ବନେଇଛେଁ ଭିଡ଼ିଓ ସେୟାର କରବାର୍ ଲାଗି। ଆଉ ପଛ୍ ସାଇଡ଼୍ ଟିକେ ତ ଅନ୍ଧାର ଦିଶୁଥିଲା, ତ ହିଆଡ଼େ ପଛ୍ ସାଇଡ଼୍ ଆଡ଼େ ଭିଡ଼ିଓ ନି ବନେଇ, ମାନେ ମନ୍ଦିରର ଯେନ୍ ଆହୁରି ଥିସି କେଁ, ମାନେ ବେଡ଼ା ବୁଲବାର୍ ଲାଗି, ତ ପଛ୍ ସାଇଡ଼୍ ପୁରା ଅନ୍ଧାର ଦିଶୁଥିଲା। ଆଉ ସାଇଡ଼୍ ମାନକେ ଏଇଟା ଉଜାଲା ଟିକେ ଟିକେ ଦିଶୁଥିଲା, ତ ମୋବାଇଲ ଲାଇଟ୍ ଜାଲିକିରି ଇଟା ଭିଡ଼ିଓ ବନେଇଛେଁ। ଆପଣମାନକେ କେନ୍ତା ଲାଗଲା କମେଣ୍ଟରେ ସିଓର କହିବେ, ଆପଣମାନଙ୍କର ମତାମତ ସିଓର ଲିଖିବେ। ଆଉ ଭିଡ଼ିଓଟା ଅଧିକ ମାତ୍ରାରେ ସେୟାର କରୁନ୍, ସମସ୍ତଙ୍କର ପାଖେ ପହଞ୍ଚି ପାରୁ, ସମସ୍ତେ ଦେଖିପାରୁନ୍ ଆଉ ସମସ୍ତେ ଜାଣୁନ୍ ଯେ ମନ୍ଦିରଟେ ଗାଁରେ ଏତେ ସୁନ୍ଦର ମନ୍ଦିରଟେ ବନୁଛେ ବୋଲି। ଆଉ ଆଗକେ ମନ୍ଦିର ପ୍ରତିଷ୍ଠା ବି ଅଛେ, ସମସ୍ତେ ଜାଣୁନ୍, ଆସିବେ ଦେଖି। ତ ଆପଣମାନେ ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ଏତେ ପର୍ଯ୍ୟନ୍ତ ଦେଖିଛନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଆସିଯାଇଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରି କରି ଯାଉନ୍, ପାଖେ ଥିବା ଘଣ୍ଟି ବଟନ୍କେ କ୍ଲିକ୍ କରୁନ୍, ଅଲ୍କେ ସିଲେକ୍ଟ କରୁନ୍, ଯାହାଦ୍ୱାରା କି ମୁଇଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଭିଡ଼ିଓକେ ଇନ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓ ହେବା ପର୍ଯ୍ୟନ୍ତ ରହିଲି, bye bye, take care, sweet dream. ତ ଭିଡ଼ିଓ କେନ୍ତା ଲାଗଲା କହିବେ ନିଶ୍ଚୟ। ରହିଲି, ବାଏ ବାଏ।